ଆଉ ଟିଭିରେ ଆସିବ ନାହିଁ ଦି କପିଲ ଶର୍ମା ଶୋ। ପ୍ରଶଂସକଙ୍କ ପାଇଁ ଆସିଲା ବଡ଼ ଖବର। ଦ କପିଲ ଶର୍ମା ଶୋ ସମସ୍ତଙ୍କୁ ବେଶ ମଜାଳିଆ ଲାଗିଥାଏ, କାରଣ କପିଲ ଶର୍ମାଙ୍କ ଯେଉଁଭଳି ଭାବରେ କମେଡ଼ି ରହିଥାଏ, ତାକୁ ନେଇ ଲୋକଙ୍କ ଆଗ୍ରହ ଏ ଶୋଟିକୁ ଦେଖିବା ପାଇଁ ବେଶ ରହିଥାଏ। କିନ୍ତୁ ଏବେ ଏକ ବଡ଼ ଖବର ଆସି ପହଞ୍ଚିଛି, ଯାହାକି କପିଲ ଶର୍ମା ଶୋକୁ ନେଇ। ଏହି ଶୋ ଆଉ ଟିଭି ପରଦାରେ ଆସିବ ନାହିଁ। କମେଡ଼ି ପ୍ରେମୀଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଦି କପିଲ ଶର୍ମା ଶୋ ବିଷୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏହି ଦୀର୍ଘ ସମୟ ଧରି ପରଦାରେ ଏହାକୁ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଏହି ଶୋ ଖୁବ୍ ଶୀଘ୍ର ପ୍ରସାରିତ ହେବାକୁ ଯାଉଛି। ବିଶେଷ କଥା ହେଉଛି, ଏ ଶୋ ବର୍ତ୍ତମାନ ଆଉ ଟିଭିରେ ନୁହେଁ, ବରଂ ଓଟିଟି ପ୍ଲାଟଫର୍ମରେ ଟେଲିକାଷ୍ଟ ହେବ। କପିଲ ଶର୍ମା ଶୋ ଦୀର୍ଘ ଦିନ ଧରି ପରଦାରେ ଆସୁନାହିଁ, ଯେଉଁଥିପାଇଁ ପ୍ରଶଂସକମାନେ ଉତ୍ସାହର ସହ ଏହାକୁ ଅପେକ୍ଷା କରିଛନ୍ତି। ଏବେ କପିଲ ଶର୍ମା ଶୋଙ୍କ ପ୍ରଶଂସକଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଏ ଶୋ ଖୁବ୍ ଶୀଘ୍ର ଓଟିଟିକୁ ଆସିବାକୁ ଯାଉଛି। ଏହା ଏକ ପ୍ରୋମୋ କରାଯାଇଛି। ଏହି ପ୍ରୋମୋରେ ଦେଖାଯାଇଛି ଯେ କପିଲ ଶର୍ମା ତାଙ୍କର ନୂଆ ଘର ଭିତରକୁ ଯାଇ ଫ୍ରିଜ୍ ଖୋଲୁଛନ୍ତି। ଫ୍ରିଜ୍ ଖୋଲି କପିଲ କହୁଛନ୍ତି, "ମୁଁ ଆପଣଙ୍କୁ କହିଥିଲି ନା, ନୂଆ ଘରେ ପୁରୁଣା ଜିନିଷ ରଖିବା ଉଚିତ ନୁହେଁ ବୋଲି।" ଏହାପରେ ସେ ଫ୍ରିଜ୍ ଖୋଲିବା ମାତ୍ରେ ଅର୍ଚ୍ଚନା ପୂରନ ସିଂ ତାଙ୍କ ଭିତରେ ବସିଥିବାର ନଜର ଆସୁଛନ୍ତି। କପିଲ ଶର୍ମା ଚାକରକୁ ଗାଳି ଦେବା ମାତ୍ରେ ସେ ରାଜୀବ ଠାକୁର ବୋଲି ଜଣାପଡ଼ୁଛି। ଏହାପରେ କିକୁ ଶାରଦା, କୃଷ୍ଣ ଅଭିଷେକ ମଧ୍ୟ ଏହି ଭିଡ଼ିଓରେ ନଜର ଆସିଛନ୍ତି। ତାପରେ କପିଲଙ୍କ ମ୍ୟାନେଜର ସେମାନଙ୍କୁ ହଟାଇବାକୁ କହୁଛନ୍ତି। ଏହାପରେ କପିଲ କୁହନ୍ତି, "କିଛି ଅସୁବିଧା ନାହିଁ, ଘରେ ନୂଆ, ପରିବାର ତ ପୁରୁଣା।" ଏହି ପ୍ରୋମୋଟି ରିଲିଜ୍ ହେବା ପରେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ଏହି ପ୍ରୋମୋ ସହିତ କପିଲ କ୍ୟାପସନରେ ଲେଖିଛନ୍ତି, "କେବଳ ଘର ବଦଳିଛି, ପରିବାର ସେଇ ପୁରୁଣା ଅଛି। ଆପଣ ନେଟଫ୍ଲିକ୍ସରେ ଏ ଶୋ ଦେଖିପାରିବେ।" ଉପଭୋକ୍ତାମାନେ ଏହି ଭିଡ଼ିଓ ଉପରେ କ୍ରମାଗତ ଭାବରେ ମନ୍ତବ୍ୟ ଦେଉଛନ୍ତି। କେହି କେହି କହୁଛନ୍ତି, ଆମର ନେଟଫ୍ଲିକ୍ସ ସବସ୍କ୍ରିପସନ୍ ନାହିଁ। ଆଉ କେହି ତ କହୁଛନ୍ତି, ଆମେ ଆପଣଙ୍କୁ ଟିଭିରେ ମିସ୍ କରିବୁ। Bureau report, News Alert 24x7।